ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିସା କହିଛନ୍ତି, ଇଏ କ'ଣ କହୁଛ ରିୟା ତମେ? ଏଥିରେ ଅନୁଙ୍କର ସ୍ୱାର୍ଥ କ'ଣ ଅଛି? ତମେ ଏମିତି କେମିତି କହିପାରୁଛ? ତାଙ୍କ ବାପା ଏଥିରେ ଟଙ୍କା ନେଇଗଲେ, ଏଥିରେ ତାଙ୍କର ଭୁଲ କ'ଣ ଅଛି? ଏହା ଶୁଣିକି ରିୟା କହୁଛନ୍ତି, ବାহ ଅପା, ତମେ କ'ଣ କିଛି ଜାଣିପାରୁନ? ମୁଁ କହିଲି ନା, ଅନୁଙ୍କର ସ୍ୱାର୍ଥ ନଥିଲେ ସେ ଏମିତି କରିଥାନ୍ତେ? ସିଏ ପ୍ରଥମେ ମରିବାର ବାହାନା କରିକି ତାଙ୍କ ବାପାକୁ ପଠେଇଲେ ଏଠୁ ଟଙ୍କା ନେବା ପାଇଁ। ଯେମିତି ତାଙ୍କ ବାପା ଟଙ୍କା ନେଇକି ଚାଲିଗଲେ, ସେ ପୁଣି ଏଠି ଘରେ ହାଜର ହେଇଗଲେ। ଏଥିରେ ତ ତାଙ୍କର ସ୍ୱାର୍ଥ ଅଛି ନା, ତମେ କ'ଣ ବୁଝିପାରୁନ? ତ ଅଭି କହୁଛନ୍ତି, ଏ କ'ଣ କହୁଛ ରିୟା, ଅନୁ ଜମାରୁ ସେମିତି ଝିଅ ନୁହନ୍ତି। ତ ଏହାପରେ ରିୟା କହୁଛନ୍ତି, ଅଭି, ତମେ ହେଉଛ ତାଙ୍କ ଭାଇ ନା, ଗୋଟେ ଭାଇ କେବେ ଭଉଣୀର କଥା କ'ଣ ଶୁଣିପାରେ ଭଉଣୀ ବିରୁଦ୍ଧରେ? ଆଉ ଏଇଟା ତମର ଭାବନାଟା ହିଁ ଠିକ୍। ତ ୟଶ କହୁଛନ୍ତି, ତମେ ରିୟା ଭୁଲ କହୁଛ, ଅନୁ ଏମିତି କାହିଁକି କରିବେ? ଅନୁ ଏ ଘରେ ରହୁଛନ୍ତି ଆମ ପରିବାରର ଜଣେ ସଦସ୍ୟ ଭଳି, ଆଉ ଆମମାନଙ୍କ ଠାରୁ କେବେ ବି ତାଙ୍କୁ କୌଣସି ଅସୁବିଧା ହେଇନି। ସିଏ ଏମିତି କରିବାର କାରଣ କିଛି ବି ନାହିଁ। ତ ଏହାପରେ ରିୟା କହୁଛନ୍ତି, ଭାଇ, ତମେ ବୋଧେ ଏପର୍ଯ୍ୟନ୍ତ ଅନୁଙ୍କର କିଛି ବି ପ୍ଲାନ୍ ଜାଣିପାରିଲନି, ଆଉ ସିଏ କାହିଁକି ଏ ଘରକୁ ଆସିଥିଲେ ଏହା ବି ତମେ ଜାଣିପାରିଲନି। ତ ଏହାପରେ ରାଜ କହୁଛନ୍ତି, ରିୟା, ତମେ ଭୁଲି ଯାଉଛ ବୋଧେ, ତମେ ନିଜେ ହିଁ ତାଙ୍କ ବାପାଙ୍କୁ ଟଙ୍କା ଦେଇଥିଲ। ରିୟା କହୁଛନ୍ତି, ମୁଁ ବୁଝୁଛି ରାଜ, ମୁଁ ଦେବାକୁ ବାଧ୍ୟ ହେଲି, କାରଣ ତାଙ୍କ ବାପା ଆସିକି ଏଠି ଯେମିତି ବିଳାପ କରୁଥିଲେ, ନ ଟଙ୍କା ଦେଇଥିଲେ ତାଙ୍କ ମୁହଁ କେମିତି ବନ୍ଦ ହେଇଥାନ୍ତା, ସେଥିପାଇଁ ମୁଁ ଟଙ୍କା ଦେଇଥିଲି। ଆଉ ସମସ୍ତଙ୍କ କହିବା ହିସାବରେ ମୁଁ କହିଦେଉଛି, ଅନୁ ଏ ଘରକୁ ସ୍ୱାର୍ଥ କ'ଣ ନେଇକି ଆସିଛନ୍ତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ରିୟା କହୁଛନ୍ତି, ଅନୁ ଏ ଘର ସେବା କରିବା ଆଳରେ ରାଜକୁ ନିଜର କରିବାକୁ ବସିଥିଲେ। ସିଏ ରାଜକୁ ନିଜର ହାତ ମୁଠାରେ ରଖି ସବୁକିଛି ହାସଲ କରିବାକୁ ଚାହୁଁଥିଲେ। ଆଉ ରାଜକୁ ଯେତେବେଳେ ନିଜର କରିପାରିଲେନି, ମୁଁ ଆସିଗଲି, ସେତେବେଳେ ସିଏ ଏ ଚାଲ ଚଲେଇଲେ। ତ ଠିକ୍ ସେତିକିବେଳେ ଅନୁ ଆସି ଗୋଟେ ଢାଇକିନା ପକେଇଛନ୍ତି ରିୟାକୁ। ତ ଏହା ଦେଖିକି ରାଜ କହୁଛନ୍ତି, ଇଏ କ'ଣ ମନେ ମନେ, ଆଉ ଅନୁ ତ ଜଣେ ନର୍ସ ନା, ସିଏ ରିୟାକୁ ମାରିଲେ, ହେଲେ ଘରେ କେହି ବି କିଛି ପ୍ରତିବାଦ କଲେନି। ତ ଏହାପରେ ରିୟା କହୁଛନ୍ତି, ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? ଅନୁ କହୁଛନ୍ତି, ତମକୁ ମୁହଁ ଚୁପ୍ କରିବା ପାଇଁ ଇଏ ଗୋଟିଏ ବାଟ ମୋ ପାଖରେ ଥିଲା। ତ ଏହାପରେ ରିୟା କହୁଛନ୍ତି, ତମକୁ ତ ମୁଁ। ତ ରାଜ କହୁଛନ୍ତି, ଚୁପ୍ ହେଇଯାଅ ତମେ ରିୟା, ମୁଁ କହିଲି ନା ଏ ଘରେ ଆଉ ଅଶାନ୍ତି ସୃଷ୍ଟି କରନି। ତ ରିୟା କହୁଛନ୍ତି, ଇଏ କ'ଣ ରାଜ, ତମ ଦେଖିଲ ତ ଗୋଟେ ବାହାର ଝିଅ ତମ ସାମ୍ନାରେ ତମ ସ୍ତ୍ରୀ ଉପରକୁ ହାତ ଉଠାଉଛି, ହେଲେ ତମେ ତା ମୋତେ ଚୁପ୍ ହେବା ପାଇଁ କହୁଛ? ତ ଏହାପରେ ଗାୟତ୍ରୀ କହୁଛନ୍ତି, ରିୟା, ତୁ ଚୁପ୍ ହେଇଯା, ଆଉ ସେମିତିରେ ବି ଏତେ ବାଧାବିଘ୍ନକୁ ପାର କରିକି ଅନୁ ଏ ଘରକୁ ଆସିଛି, ମୁଁ ଆଉ ଏ ଘରେ ଅଶାନ୍ତି ଚାହୁଁନି। ତ ଏହାପରେ ରିୟା କହୁଛନ୍ତି, ମାମା, ମୁଁ ଏ ଘରେ ଅଶାନ୍ତି ସୃଷ୍ଟି କରୁନି, ମୁଁ ତ ଗୋଟେ ପ୍ରଶ୍ନ କ'ଣ ପଚାରିଦେଲି, ସିଏ ମୋ ଉପରକୁ ଆଙ୍ଗୁଠି ଉପରେ ଆଙ୍ଗୁଠି ଦେଖେଇ ଚାଲିଛନ୍ତି। ତ ଏହାପରେ ଆନିସା କହୁଛନ୍ତି, ଆଚ୍ଛା, ଅନୁ ତମ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି, ଆଉ ତମେ ଯେଉଁ କହିଲ ଏବେ ତମେ କ'ଣ କହିଲ କି ଅନୁ ମରିବାର ବାହାନା କଲେ, ତାପରେ ତାଙ୍କ ବାପା ଆସିକି ଟଙ୍କା ନେଇଗଲେ, ତାପରେ ଅନୁ ପୁଣି ବଞ୍ଚିକି ଘରକୁ ପଳେଇ ଆସିଲେ, ଇଏ କ'ଣ ଥିଲା ରିୟା? ତ ଏହାପରେ ରିୟା କହୁଛନ୍ତି, ଠିକ୍ ଅଛି, ମୁଁ ଏମିତି ଆଉ କରିବିନି ନା ଏ ଘରେ ଅଶାନ୍ତି ସୃଷ୍ଟି କରିବିନି, କିନ୍ତୁ ମୁଁ ଯେଉଁ ଟଙ୍କା ଦେଇଛି ସେ ଟଙ୍କା ମୋତେ ଦରକାର। ତ ଅନୁ କହୁଛନ୍ତି, ଠିକ୍ ଅଛି, ମୁଁ ସେ ଟଙ୍କା ଫେରେଇ ଆଣିବି କହିକି ଯେମିତି ଯିବାକୁ ଲାଗିଛନ୍ତି, ଅଭି କହୁଛନ୍ତି, ଅନୁ, ତମେ କୁଆଡ଼େ ଯାଉଛ? ଅନୁ କହୁଛନ୍ତି, ଭାଇ, ମୋତେ ସେ ଟଙ୍କା ଫେରେଇ ଆଣିବା ନିହାତି ଦରକାର। ଗାୟତ୍ରୀ କହୁଛନ୍ତି, ନାଇଁ ଅନୁ, ସେମିତିରେ ବି ତୁ କାହିଁକି ଏସବୁ କରିବାକୁ ଚାହୁଁଛୁ? ଅନୁ କହୁଛନ୍ତି, ମା, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ ପାଇଁ କରିବାକୁ ଚାହୁଁଛି। ତ ଠିକ୍ ସେତିକିବେଳେ ରିଷି ତାଙ୍କୁ ଧରିଛନ୍ତି, କହିଛନ୍ତି, ନାନୀ, ତୁ କୁଆଡ଼େ ବାବା ପାଖକୁ ଯାଉଛୁ? ବାବାଙ୍କ ପାଖକୁ ଯାଆନା ନାନୀ, ସେଠି ବିପଦ, ଆଉ ସେମିତିରେ ବି ସିଏ ଭଲ ଲୋକ ଜମାରୁ ନୁହନ୍ତି, ତୁ ଯାଆନା ସେଠିକି। ତ ଏହାପରେ ଗାୟତ୍ରୀ କହିଛନ୍ତି, ହଁ ଅନୁ, ତୁ ଯାଆନା ମା, ତୋ ଜୀବନ ପ୍ରତି ବିପଦ ଅଛି, ଆଉ ଏମିତିରେ ତୁ ଯଦି ପୁଣି ବାହାରକୁ ଯିବୁ, ତୋ ସହିତ ପୁଣି ଯଦି କିଛି ଅଘଟଣ ଘଟିବ ତାହେଲେ? ଅନୁ କହୁଛନ୍ତି, ମା, ମୋତେ ନିର୍ଦ୍ଦୋଷ ସାବିତ ହେବା ନିହାତି ଜରୁରୀ, କାରଣ ରିୟା ମୋ ଉପରେ ଯେଉଁ ବ୍ଲେମ୍ ଲଗେଇଛନ୍ତି, ମୁଁ ଯଦି ଟଙ୍କା ନ ଆଣିବି ତାହେଲେ କିଛି ଠିକ୍ ହେବନି, ମୋତେ ଯେମିତି ହେଲେ ବି ସେ ଟଙ୍କା ନେଇକି ଆସିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।